ଆଲୋ ଏଇ ସଖୀମାନେ, ବୋଇଲା ଲୋକେ କହନ୍ତି ଏଇ ଅବନ୍ତୀ ରାଜ୍ୟର ରାଜା ଚନ୍ଦ୍ରଭାନୁଙ୍କ ଏକମାତ୍ର ଅଲିଅଳ କନ୍ୟା ରାଜକୁମାରୀ ପ୍ରତିମା କୁଆଡ଼େ ଭାରି ସୁନ୍ଦରୀ ଲୋ ବୋଉଲମାନେ। ସତରେ ବୋଉଲମାନେ, ମୁଁ କଣ ଏତେ ସୁନ୍ଦରୀ ଦେଖାଯାଉଛି କି? ତମେ କଣ ସତ କହୁଛ? ସତରେ ବୋଉଲ?
ସତରେ ଅପା, ସତରେ ଭାରି ସୁନ୍ଦରୀ ଲାଗୁଛ ଲୋ, ସୁନ୍ଦରୀ ଲାଗୁଛ।
ତମେ କଣ ସତ କହୁଛ ବୋଉଲ?
ହ୍ୟାଲୋ, ଏ ଅପା।
ହଁ।
ସତରେ ଭାରି ସୁନ୍ଦରୀ ଲାଗୁଛ ମା।
ହେଲା ବାବା ହେଲା। ଏଇ ଦେଖ, ଏଇ ପୂର୍ବ ଦିଗରେ ନା ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠିଛନ୍ତି।
ହ୍ୟାଲୋ।
ଆକାଶ କେତେ ନିର୍ମଳ ଦେଖାଯାଉଛି ରେ ବୋଲମାନେ। ହଁ, ଏଇ ସୁନ୍ଦର ପରିବେଶକୁ ନେଇ ନା ଆମେମାନେ ସମସ୍ତେ ଏଠି କିଛି ସମୟ ଉପଭୋଗ କରିବା ଲୋ।
ହ୍ୟାଲୋ।
ଏ ପୌଲା ସଖୀ ମେଲାରେ ନୀଳନୟନା ତାରା ମେଲାରେ ଜହ୍ନ ଚନ୍ଦ୍ରମା ରାଜକୁମାରୀ ପ୍ରତିମା। ରୂପ ବିଚିତ୍ର ସୁଷମା। ସଖୀ ମେଳାରେ ନୀଳନୟନା, ତାରା ମେଳାରେ ଜହ୍ନ ଚନ୍ଦ୍ରମା, ରାଜକୁମାରୀ ପ୍ରତିମା, ହୋ ରୂପ ବିଚିତ୍ର ସୁଷମା, ହୋ ରାଜକୁମାରୀ ପ୍ରତିମା। ସଖୀ ମେଳାରେ ନୀଳନୟନା, ତାରା ମେଳାରେ ଜହ୍ନ ଚନ୍ଦ୍ରମା, ରାଜକୁମାରୀ ପ୍ରତିମା, ହୋ ରୂପ ବିଚିତ୍ର ସୁଷମା, ହୋ ରାଜକୁମାରୀ ପ୍ରତିମା। ଫୁଲ ବଗିଚାରେ ଜହ୍ନ ସେ ଗୋଲାପ ଫୁଲ, ଯୌବନ ଦିଶେ ଡଉଲ ଡଉଲ। ଫୁଲ ବଗିଚାରେ ଜହ୍ନ ସେ ଗୋଲାପ ଫୁଲ, ଯୁବ ଯୌବନ ଦିଶେ ଡଉଲ ଡଉଲ। ସଖୀ ସାଙ୍ଗରେ ଗଜଗମନା, ତାରା ମେଳାରେ ଜହ୍ନ ପୂର୍ଣ୍ଣିମା, ରାଜକୁମାରୀ ପ୍ରତିମା, ହୋ ରୂପ ବିଚିତ୍ର ସୁଷମା, ହୋ ରାଜକୁମାରୀ ପ୍ରତିମା। ଏ ସଖୀ ଜ୍ୟୋତ୍ସ୍ନା, ସଖୀ ସରିତା ଲୋ, ଏ ସଖୀ ଲିପ୍ସା, ସଖୀ ଝରଣା, ଏଇ ଦେଖ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ସେ ଗୋଲାପ କଢ଼ଟି ସମସ୍ତଙ୍କ ଠାରୁ କିପରି ନିଆରା ଦିଶୁଛି ଲୋ ବୋଉଲ।
ହ୍ୟାଲୋ। ହ୍ୟାଲୋ। ସତରେ?
ହଁ ଲୋ ବୋଉଲ ମାନେ, ତମେ ମାନେ କଣ ଦେଖିପାରୁନ କି?
ଏ ଅପା।
ହଁ ବୋଉଲ।
ଆମେ ତ ଦେଖିପାରୁଛୁ।
ହଁ।
ହେଲେ କଥାଟେ କହିବି, ଶୁଣିବ?
କୋଉ କଥା କହୁବ କି ଲୋ?
ଏ ଅପା।
ହଁ।
ଏ ବୋଉଲ ମାନେ, ତମେ ମାନେ ବି ନା ଆଜି ମୋ ଠାରୁ କିଛି କମ ନୁହଁ ଲୋ।
ସତରେ? ଏ ଅପା,
ବୋଉଲା,
ତମେ କେମିତି ଦେଖାଯାଉଛ ଜାଣିଛ?
କେମିତି ଦେଖାଯାଉଛି?
ସେ ଆକାଶର ଜହ୍ନ ଦେଖୁଛ ନା, ପୁରୀ ତାପରେ ଦେଖାଯାଉଛ ମା।
ଇମା, ସତରେ ବୋଉଲ?
ହଲୋ।
ମୁଁ କଣ ଏମିତି ସୁନ୍ଦର ଦେଖାଯାଉଛି?
ହଲୋ ଅପା।
ସତ କହୁଛ?
ଏ ଅପା।
କୁହ କୁହ।
ତାହେଲେ କହିଦଉଛି ଶୁଣ।
କଣ କହିବ?
ସେ କଥାରେ ନାଇଁ କି ମା?
କଣ?
ଏ ଲାଲ ମିରିଚା ପାତଲ ଖଟା ବାସି ପଖାଲର ଚଟନି, ଲାଲ ମିରିଚା ପାତଲ ଖଟା ବାସି ପଖାଲର ଚଟନି, ନାଇଁ ଦେଖା ଗୋ ତିର୍ଛି ନଜରେ ସବ ହେବେ କା ଚଟନି।
ଏ ବୋଉଲ, ତମେ କଣ କହୁଛ ଯେ ମୁଁ ତ ଜମାରୁ ବି ବୁଝିପାରିଲିନି ଯେ।
ହଲୋ। ସତରେ ବୁଝିପାରିନା?
ସତରେ ବୁଝିପାରିଲିନି।
ଏ ଫୁଲ।
ହଲୋ ଫୁଲ।
ଅପା ବୁଝିପାରିନେଲେ ବୁଝେଇଦେବା।
ସତରେ?
ହଲୋ।
ଏ ଅପା।
ହଁ ବୋଉଲ।
ଅପାଲୋ।
କୁହ।
ତୁମକୁ ତ ଏ ବର୍ଷର 15 ପୁରିକି 16 ହେଲା ଲୋ, 16 ହେଲା।
ହଁ।
ନା ତୁମକୁ ଘରେ ରହିବାକୁ ଭଲ ଲାଗିବ ନା ଏ ବାହାରେ ବୁଲିବାକୁ ଭଲ ଲାଗିବ?
ହଁ ଲୋ ବୋଉଲ, ମତେ ତ ଯାଏ 15 ପୁରିକି 16 ହେଲା।
ହଁ।
ସେଥିପାଇଁ ବି ତମେ କଣ କହିବାକୁ ଚାହୁଁଛ ଯେ?
ଏ ଅପା।
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣଲୋ।
କୁହ।
ଯେମିତି ଦ୍ୱିତୀୟ ଥର କହିବାକୁ ନା ପଡେ ମ।
ହଁ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ତାହେଲେ ଶୁଣଲୋ।
କୁହ।
ଏ ଚେହେରା ସଜେଇ କରି ଏ କରୁଛ କେତେ ଫେସନ ଗୋ। ଏ ଅପା, ସୂରଜମୁଖୀ, ସୂରଜମୁଖୀ ରାଜା ମାନକେ ଦେଖି ମାରୁଛ ଆଖି।
ଛି ମା।
ଚେହେରା ସଜେଇ କରି କରୁଛ କେତେ ଫେସନ ଗୋ, ଚେହେରା ସଜେଇ କରି କରୁଛ କେତେ ଫେସନ ଗୋ।
ସୂରଜମୁଖୀ, ସୂରଜମୁଖୀ, ରସିଆ ଦେଖି ମାରୁଛ ଆଖି। ସୂରଜମୁଖୀ, ରସିଆ ଦେଖି ମାରୁଛ ଆଖି।
ଚେହେରା ସଜେଇ ଧନ କରୁଛ କେତେ ଫେସନ ଗୋ, ଚେହେରା ସଜେଇ ଧନ କରୁଛ କେତେ ଫେସନ ଗୋ।
ସୂରଜମୁଖୀ, ସୂରଜମୁଖୀ, ରସିଆ ଦେଖି ମାରୁଛ ଆଖି। ସୂରଜମୁଖୀ, ରସିଆ ଦେଖି ମାରୁଛ ଆଖି।
ଏ ବୋଉଲ ମାନେ, ତମେ କଣ କହୁଛ ଲୋ?
ହଲୋ।
ମୁଁ କୁଆଡ଼େ ଏଇ ରସିଆ ମାନଙ୍କୁ ଦେଖିକି ଆଖି ମାରୁଛି?
ହଲୋ ପା।
ଏ ତମେ ସେମିତି କୁହନି ଲୋ ବୋଉଲ ମାନେ।
ସତରେ ଅପା, କଣ ରାଗିଗଲ କି ଲୋ?
ଏ ବୋଉଲ ମାନେ, କାହିଁକି ରାଗିବି ଯେ?
ହଁ।
ତମେ ମାନେ ତ ହେଉଛ ମୋ ପିଲାଦିନର ସାଙ୍ଗସାଥି ମାନେ, ତମେ ମାନେ ଯଦି କିଛି ଗୋଟେ କହିଦେବ, ତାହେଲେ ମୁଁ କାହିଁକି ରାଗିଯିବି ଲୋ?
ହ୍ୟାଲୋ। ଏ ଅପା।
ହଁ।
ହେଲେ ଆଉ ଟିକେ ଅଛି ଲୋ।
ଆହୁରି ଅଛି?
ହଁ।
ଆହୁରି କଣ ଅଛି ଲୋ?
ଏ ଅପା।
ହଁ।
ଶୁଣାଲୋ।
ହଁ, ମୁଁ ଶୁଣୁଛି।
ରସ ରସାଲି ବିଜୁଳି ବାଲି, ଆଖିରେ କଲା କଜଲ ଗୋ, ଆଖିରେ କଲା କଜଲ, ଲାଲ କଲା ଗାଲ, ହଳଦୀ ମଖା ଗାଲ, ହସି ଦେଲେ ଝଲମଲ ଗୋ, ହସି ଦେଲେ ଝଲମଲ। ରସ ରସାଲି ବିଜୁଳି ବାଲି, ଆଖିରେ କଲା କଜଲ ଗୋ, ଆଖିରେ କଲା କଜଲ, ଲାଲ କଲା ଗାଲ, ହଳଦୀ ମଖା ଗାଲ, ହସି ଦେଲେ ଝଲମଲ ଗୋ, ହସି ଦେଲେ ଝଲମଲ। ସତେ କସ ଥର ଲରା, ସଂଗ୍ରାମରେ ତାରା ତାରା ଗୋ, ସତେ କସ ଥର ଲରା, ସଂଗ୍ରାମରେ ତାରା ତାରା ଗୋ। ସୂରଜମୁଖୀ, ସୂରଜମୁଖୀ, ଘଟା ମାର୍କେ ଦେଖି ମାରୁ ଛାତି, ସୂରଜମୁଖୀ, ଘଟା ମାର୍କେ ଦେଖି ମାରୁ ଛାତି।
ଏ ବୋଉଲ ମାନେ, ଏ ତମେ ମାନେ ସେମିତି କଥା କୁହନି ଲୋ, ମତେ ନା ଭାରି କଷ୍ଟ ହଉଛି।
ହ୍ୟାଲୋ।
ସତରେ ବୋଉଲ। ହେଲେ ତମମାନଙ୍କ କଥା କହିବା ଠିକ ଯେ ବୋଉଲ ମାନେ, ମତେ ତ ଏ ଯାଏଁ 15 ପୁରିକି 16 ହେଲା।
ହ୍ୟାଲୋ। ହଁ।
ସେଇଥିପାଇଁ ବୋଧେ ମତେ ଏ ବୟସରେ ନା ମତେ ଘରେ ମନ ଲାଗୁଛି, ନା ମତେ ବାହାରେ ମନ ଲାଗୁଛି ଲୋ।
ସତରେ?
ହଁ ଲୋ ବୋଉଲ।
ଏ ଅପା।
ଏ ବୋଉଲ।
ହ୍ୟାଲୋ।
ସଜନୀ, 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 ସଜନୀ। ସାଲା ଫଗୁଣେ କୁଆଁରୀ ମନ ତରଳି ଗଲାଣି, ଫୁଲ ଫୁଟିକି କି ଲାଭ ଅଛି ଭ୍ରମର ଆସିନି। ହାୟ ଗୋ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ଓ ମୋର ସଖୀ ସଜନୀ, ପ୍ରେମ ଜୁଆର ବଢ଼ିଗଲାଣି। ସାଲା ଫଗୁଣେ କୁଆଁରୀ ମନ ତରଳି ଗଲାଣି, ଫୁଲ ଫୁଟିକି କି ଲାଭ ଅଛି ଭ୍ରମର ଆସିନି। ହାୟ ଗୋ ମୋର ସଖୀ ସଜନୀ,